ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଗୋଟେ କନସେପଚୁଆଲ ଚାପ୍ଟର ମ୍ୟାଥର ଭଗ୍ନାଂଶ। ଠିକ୍ ଅଛି, ଏ ଚାପ୍ଟରରେ ଆମେ ପୁରା ସବୁ କନସେପ୍ଟ କ୍ଲିୟର କରିବା। ଠିକ୍ ଅଛି, ଯେମିତିକି ଆମେ କ'ଣ କହୁଛେ କି ପ୍ରପର ଫ୍ରାକ୍ସନ୍ କାହାକୁ କହୁଛେ, ମତଲବ ପ୍ରାକୃତିକ ଭଗ୍ନାଂଶ କାହାକୁ କହୁଛନ୍ତି, ଇମ୍ପ୍ରପର ଫ୍ରାକ୍ସନ୍ କାହାକୁ କହୁଛନ୍ତି, ବା କ'ଣ ଅପ୍ରାକୃତିକ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ମିକ୍ସଡ ଫ୍ରାକ୍ସନ୍ କାହାକୁ କହୁଛନ୍ତି। ଠିକ୍ ଅଛି, ପୁରା ସବୁ କନସେପଚୁଆଲ ଆମେ ଆ ଭିତରେ ଟ୍ରିକ୍ ସହିତ ୱିଥ୍ କନସେପଚୁଆଲି ସବୁ କିଛି କ୍ଲିୟର କରିବା। ଠିକ୍ ଅଛି, ବାସ୍ ଭିଡ଼ିଓ ବେଶୀ ନାହିଁ, ମୁଁ ଗୋଟେ 10ରୁ 15 ମିନିଟ୍ରେ ରହିବ। ଠିକ୍ ଅଛି, ମୁଁ ଆ ଭିତରେ କ୍ୱେଶ୍ଚିନ୍ ଆନ୍ସର୍ କିଛି କମ୍ କମ୍ର ନେଇଛି, ଅଧିକ ଟାଇମ୍ ହେଇଯିବ ବୋଲି। ଠିକ୍ ଅଛି, ଭିଡ଼ିଓ ଅଧିକ ଟାଇମ୍ ହେଇଯିବ ବୋଲି। ଚାଲ ଆମେ ଚାପ୍ଟର ଆରମ୍ଭ କରିବା। ଚାପ୍ଟର ନାଁ ହେଉଛି କ'ଣ? ଭଗ୍ନାଂଶ। ଆଚ୍ଛା, ଭଗ୍ନାଂଶ କହିଲେ କ'ଣ କି ମତଲବ ପୁରା ନାହିଁ, ଭଙ୍ଗା ଅଂଶ। ଠିକ୍ ଅଛି, ଦେଖ ଏଇଟା ହେଉଛି କ'ଣ କି କହିବା, ଆକୁ କ'ଣ କହିବା? ପୁରା କହିବା। ଠିକ୍ ଅଛି, ଆକୁ କ'ଣ କହିବା? ମୁଁ ଦୁଇଟା ଭାଗରେ ଭାଗ କରିଛି। ଠିକ୍ ଅଛି, ଆକୁ କ'ଣ ଦେଖ ଅଧା କରିଛି, ଆକୁ କ'ଣ କହିଛି କି ଚାରିଟା ଭାଗରେ ଭାଗ କରିଛି, ମତଲବ ଭାଙ୍ଗିଛି ଚାରିଟାରେ, ଆଉ କ'ଣ କରିଛି ତିନିଟାରେ ଭାଗିଛି। ଠିକ୍ ଅଛି, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ସବୁ କନସେପ୍ଟ କ୍ଲିୟର ହେଇଯିବ। ଦେଖ ଏଇଠି କ'ଣ ଅଛି, ମତଲବ ଏଇଠି ମୁଁ ଖାଲି ଜଷ୍ଟ ଟିକେ ନେଇଛି ଗେମ୍ ଟାଇପ୍ର। ଏଇଠି କ'ଣ ଦେଖ କି ଟୋଟାଲ ପାର୍ଟ ହେଉଛି କେତେଟା, ଦେଖ ପିଜାଟାକୁ କେତେଟା ଭାଗରେ ଭାଗ କରାଯାଏ, ଦୁଇଟା ଟୋଟାଲ ପାର୍ଟ ହେଉଛି, ହେଲେ ଅଛି କେତେଟା କି ଗୋଟେ। ଏଇଠି ଦେଖ ଟୋଟାଲ ପାର୍ଟ କେତେଟା କରିଛି ମୁଁ, ଚାରିଟା। ଏଇଠି କେତେଟା ଇଏ ଅଛି ବାକି ତିନିଟା। ଠିକ୍ ଅଛି, ଏଇଟା ହେଉଛି କ'ଣ ଦେଖ ଏଇଠି ଆଉ ଗୋଟେ କରିଛି। ଦେଖ ଏଇଠି କ'ଣ କି ମୁଁ ଏଇଟାକୁ ପୁରା ଡିସ୍କସନ୍ କରୁନି। ଦେଖ ଏଇଠି କ'ଣ ହେଉଛି ପୁରା ଟୋଟାଲଟା, ମତଲବ ଏଇଟା ପୁରା ଏକ, ମତଲବ ଆଉ କେମିତି ଲେଖିପାରିବି କି ଟୋଟାଲ ହେଉଛି ଏକ, ଏକରୁ କେତେ ପାର୍ଟ ଅଛି, ପୁରା ପାର୍ଟ ଅଛି। ଏଇଠି କ'ଣ ଅଛି ଟୋଟାଲ ପାର୍ଟ କେତେଟା ଭାଙ୍ଗିଛି, ଦୁଇଟା ପାର୍ଟରେ ଭାଙ୍ଗିଛି, ଦୁଇଟା ପାର୍ଟରୁ ଗୋଟେ ପାର୍ଟ ଅଛି। ଏଇଠି ଟୋଟାଲ କେତେଟା ପାର୍ଟରେ ଭାଙ୍ଗିଛି, ତିନିଟାରୁ ଗୋଟେ ପାର୍ଟ ଅଛି, ବୁଝିଲା ନା, ଏଇ ପାର୍ଟଟା ଅଛି। ଏଇଠି ଅଛି କେତେ କି ଟୋଟାଲ ହେଉଛି ଚାରିଟା ପାର୍ଟରେ ଭାଙ୍ଗିଛି, ଚାରିଟା ପାର୍ଟ ଅଛି କେତେଟା, ଗୋଟେ। ଏଇଠି କେତେଟା ଅଛି ସେମିତି ପାଞ୍ଚଟା ପାର୍ଟରେ ଏକ। ତ ବାକି ସବୁ ଯାହା ବି ସିନିୟର। ଏଇଠି ଦେଖ 15ଟା ପାର୍ଟରେ ଭାଙ୍ଗିଛି, 15ଟାରୁ ଗୋଟେ। ଠିକ୍ ଅଛି, ମନରେ ଦୁଇଟା ଥାନ୍ତା, ଏଇଠି ଏଇଟା ଦେଖୁଛୁ ଦୁଇଟା ଥାନ୍ତା। ଟୋଟାଲ କେତେଟା ନଅଟା ପାର୍ଟରେ ଭାଙ୍ଗିଛି, ନଅଟାରୁ ଦୁଇଟା, ତ ମୁଁ କେତେ ଲେଖିପାରିଥାନ୍ତି ଦୁଇ। ଠିକ୍ ଅଛି, ତ ଏଇଟାକୁ କ'ଣ କହୁଛନ୍ତି କି ଭଗ୍ନାଂଶ। ଠିକ୍ ଅଛି, ଦେଖ ଭଗ୍ନାଂଶର ଆଉ ଗୋଟେ କ'ଣ ହେଉଛି କି ଉପର ପାର୍ଟଟାକୁ ଆମେ କ'ଣ କହିବା, ଏଇଟାକୁ କହିବା ଲବ ବା ନ୍ୟୁମରେଟର, ତଳଟାକୁ କ'ଣ କହିବା ହର ବା ଡିନୋମିନେଟର। ଠିକ୍ ଅଛି, ମତଲବ ଆକୁ ଆମେ କ'ଣ କହୁଛୁ କି ଟୋଟାଲ ପାର୍ଟ କେତେଟା କରିଛେ ଆମେ, ଟୋଟାଲ ପାର୍ଟ କେତେଟା। ଠିକ୍ ଅଛି, ଆଉ କ'ଣ କହିବା ଡିନୋମିନେଟର ବା ହର। ସବୁବେଳେ ମନେ ରଖିଥାଅ କ'ଣ କି ହର ସବୁବେଳେ ବଡ଼ ରହିବ। ଠିକ୍ ଅଛି, ହର ସବୁବେଳେ ବଡ଼ ରହିବ ଲବଠୁ। ଠିକ୍ ଅଛି, ଦେଖ ଏଇଠି ଟୋଟାଲ ପାର୍ଟ ହେଉଛି ଛଅଟା, ଛଅଟାରୁ ଛଅଟା ହିଁ ରହିପାରିବ। ଯଦି ଆଉ ଗୋଟେ ଏଇଠି ପିଜାଟି ମିଶେଇଦା ନା, ତ ଦେଖିବାକୁ ଖରାପ ଲାଗିବ ଆମକୁ। ଠିକ୍ ଅଛି, ତାକୁ କ'ଣ କହିବା ଅପ୍ରାକୃତିକ ହେଇଯିବ ସେ। ଠିକ୍, ମତଲବ ପ୍ରାକୃତିକ ହେବନି। ଦେଖ ପ୍ରାକୃତିକରେ ସବୁବେଳେ କ'ଣ ରହିବ କି ହର ସବୁବେଳେ ବଡ଼ ରହିବ, ଲବ ସବୁବେଳେ ଛୋଟ ରହିବ, ହର ସହିତ ହର ଲବ ମିଶି ପାରିବ, ମତଲବ 5/5 ହେଇପାରିବ, କିନ୍ତୁ 6/5 ହେବନି। 6/5 ଯଦି ହେଇଗଲା ତ ଏଇଟା କ'ଣ ହେଲା କି ଅପ୍ରାକୃତିକ ଭଗ୍ନାଂଶ, ମତଲବ ସୁନ୍ଦର ଦେଖାଯିବନି ପିଜାଟା ଆମକୁ। ଠିକ୍ ଅଛି, ଦେଖ ଆମ କନସେପ୍ଟ ଉପରେ ଆ ଉପରେ ମୁଁ ପୁରା ଡିସ୍କସନ୍ କରୁଛି। ଠିକ୍ ଅଛି, ଖାଲି ଏବେ ଟିକେ ଦେଖିଦିଅ, ଜଷ୍ଟ ମୁଁ ଡିସ୍କସନ୍ କରୁଛି। ଠିକ୍ ଅଛି, ମନେ ରଖିଲେ କ'ଣ କି ଲବ ସବୁବେଳେ ନ୍ୟୁମରେଟର ସବୁବେଳେ ଛୋଟ ରହିବ, ଡିନୋମିନେଟର ସବୁବେଳେ ବଡ଼ ରହିବ। ଆକୁ କ'ଣ କହୁଛନ୍ତି ହର, ଆକୁ କ'ଣ କହୁଛନ୍ତି ଲବ। ଠିକ୍ ଅଛି, ଦେଖ ଆଉ ଗୋଟେ କନସେପ୍ଟ ହେଉଛି କ'ଣ ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ କ'ଣ କି ଯାହାର କ'ଣ କି ଯେଉଁ ଆମେ କହୁଛେ ନା କି ଲବ ପାର୍ଟ, ମତଲବ କ'ଣ କହୁଛନ୍ତି ନ୍ୟୁମରେଟର ପାର୍ଟ ଯାହାର ଏକ ଥିବ ତାକୁ କ'ଣ କହୁଛନ୍ତି ଏକକ ଭଗ୍ନାଂଶ ମତଲବ କହୁଛନ୍ତି। ଠିକ୍ ଅଛି, ଆମେ ଏଇଠୁ କ'ଣ ଶିଖିଲେ ଆଉ ଗୋଟେ ଜିନିଷ କ'ଣ କି ଯଦି ଡିନୋମିନେଟର ସମାନ ଥିବ ନା, ମତଲବ ଦେଖ ଏବେ କ'ଣ ହେଉଛି ମନରେ ଏଇଟା କେତେ ଅଛି, କେତେଟା ଭାଗ ଅଛି, ଚାରିଟା ଭାଗ ଅଛି, ତ ମୁଁ ଆକୁ କେମିତି ଲେଖିପାରିବି 1/4, 1/4, 1/4 ଆଉ 1/4। ତ ମୋତେ ପୁରା 4/4 ଆଣିବାକୁ ହେଲେ କେତେଟା 1/4 ଦରକାର କି 1/4 କେତେଟା ଦରକାର, ଚାରିଟା। ଦେଖ ପ୍ଲସ୍ 1/4, ତ କେତେଟା ମୋତେ ଦରକାର, ଚାରିଟା 1/4 ଦରକାର। ଠିକ୍ ଅଛି, ମୋତେ ସିଏ ଯଦି ମନର କ୍ୱେଶ୍ଚିନ୍ରେ ପଚାରିଲା କି 5/8ରେ କେତେଟା ଏକକ ଭଗ୍ନାଂଶ ରହିପାରିବ, ତ ଉପରେ ଲବ ଯେତେଟା ଅଛି ନା ସେତେଟା ହିଁ ରହିପାରିବ। ଏ ମନରେ ମୋତେ ପଚାରିଲା କି 3/8ରେ କେତେଟା ରହିବ, ତ 3 ଉପରେ ଅଛି ତ 3ଟା ରହିବ। ଠିକ୍ ଅଛି, ମୋତେ ଯଦି ମନେ ପଚାରିଲା 8/8ରେ କେତେଟା ରହିବ, ତ କେତେଟା ଏକକ ଭଗ୍ନାଂଶ, 8ଟା ରହିବ। ଠିକ୍ ଅଛି, ଚାଲ ଏଇଟା ହେଉଛି ଏକକ ଭଗ୍ନାଂଶ। ନେକ୍ସଟ ଭଗ୍ନାଂଶ ଆଉ ଗୋଟେ ରହିଲା କ'ଣ କି ସମ ଭଗ୍ନାଂଶ, ବା ଆକୁ ଇଂଲିଶରେ କ'ଣ କହୁଛନ୍ତି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବୋଲି କହୁଛନ୍ତି। ଦେଖ ଆର ଏ କନସେପ୍ଟ ହେଉଛି କ'ଣ କି ମତଲବ ଦେଖିବାକୁ ଅଲଗା, ବଟ୍ କ'ଣ ଏମାନେ ଦେଖ ଏଇଠି ଯେତେଟା ପାର୍ଟ ଅଛି ଏଇଟା ବି ସେତେଟା ପାର୍ଟ ଗୋଟେ।
ମତଲବ ଏଇଠି ଯେତିକି ପିଜା ଅଛି ନା, ଏଇଠି ବି ସେତିଟା ହିଁ ପିଜା ଅଛି, ସେତିକି ହିଁ ପିଜା ଅଛି, ବଟ୍ କ'ଣ ଏଇଠି ଭଙ୍ଗା ହେଇଯାଇଛି ଅଧିକରେ। ଦେଖ, ଏଇଠି କ'ଣ କି ଗୋଟେ ପିଜାଟାକୁ କି ଦି ଅଧା ଅଧା କରାହେଇଛି। ଏଇଠି କ'ଣ ଦେଖ କି ଚାରିଟାକୁ ଅଧା କରାହେଇଛି। ମତଲବ ଏଇଠି କ'ଣ ଦେଖ, ଆମେ ଯଦି ଦେଖିବା ନା, ଯଦି ଏଇଟା କ'ଣ ହେଇଥିବ, ମଲ୍ଟିପଲ୍ ହେଇଥିବ ବା ଗୁଣିତକ ହେଇଥିବ। ଦେଖ, ଏକ ମତଲବ ଆକୁ ଯେତିକିରେ ଗୁଣା ହେଇଥିବ ନା, ଆକୁ କେତେରେ ଗୁଣା ହେଇଛି ଦେଖ। ଆ ପର ମତଲବ କ'ଣ 1/2 ଅଛି, ଆକୁ 2ରେ ଇଏ କରାହେଇଛି, ତ କେତେ ହେଲା? 2/4। ତାପରେ କ'ଣ ଅଛି? 3/6, ଠିକ୍ ଅଛି, 4/8। ମତଲବ ଏ ସବୁ ଯାକ ଗୋଟେ, ଏ ଯେତିକି ଆମର କଲର୍ କରାହେଇଛି ନା, ଏ ସବୁ ଯାକ ଗୋଟେ। ଆକୁ କ'ଣ କହିବା? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କହିବା। ଏଇଠି ଦେଖ, 1/3, 1/3। ଆଉ ଦେଖ, ଏଇଠି 2ରେ ଇଣ୍ଟୁ କରାହେଇଛି, ତ କେତେ? 2/6। ଏଇଠି 3ରେ ମଲ୍ଟିପ୍ଲାଏ କରାହେଇଛି 1/3କୁ, 3/9। 4ରେ ମଲ୍ଟିପ୍ଲାଏ କରାହେଇଛି, ମତଲବ ଏଇଠି 4ରେ, ଏଇଠି ବି 4ରେ, ଠିକ୍ ଅଛି। ତ କ'ଣ 4/12। ଏଇଠି ଦେଖ, 5ରେ ମଲ୍ଟିପ୍ଲାଏ କରାହେଇଛି, 6ରେ ମଲ୍ଟିପ୍ଲାଏ କରାହେଇଛି, ଠିକ୍ ଅଛି। ଆଉ କ'ଣ କହିବା? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବା ସମଭଗ୍ନାଂଶ। ମତଲବ ଖାଲି ଏମାନଙ୍କର ଇଏଟା ଷ୍ଟ୍ରକ୍ଚରଟା ସିନା, ମତଲବ କ'ଣ ସଂଖ୍ୟା ତମକୁ ସିନା ଅଲଗା ଇଏ ଦେଖାଯିବ, ବଡ଼ ଦେଖାଯିବ, ବଟ୍ ଯଦି ଆକୁ ଆମେ କାଟାକାଟି କରିବା ନା, ତ କେତେ ଆସିବ? ସେଇ ସେମ୍ ଆସିବ, 1/2 ହିଁ ଆସିବ, ଠିକ୍ ଅଛି। ଆକୁ କ'ଣ କହିବା ଆମେ? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍, ଠିକ୍ ଅଛି। ଯେତେବେଳେ ଆମେ କୋଶ୍ଚିନ୍ କରିବା ନା, କୋଶ୍ଚିନ୍ରେ ବି ଆହୁରି ତୁମର କନସେପ୍ଟ କ୍ଲିୟର ହେଇଯିବ, ଠିକ୍ ଅଛି। ଏକ ତ କ'ଣ କରିବା, ଦେଖ, ଆମେ ଯଦି ଏଇଠି ମନରେ ଆମକୁ ଦେଇଦେଲା କି 8/12, ଏଇଠି ଅଛି ନା 8/12, 8/12ରୁ ଇଏ ଆର ସବୁଠୁ ଛୋଟ ଫର୍ମଟା କେତେ ହେବ? ଆମେ ଯଦି ଆକୁ କାଟାକାଟି କରିବା କେତେରେ ଆସିବ? 4 ଦୁଗୁଣେ 4 ତିରିକି। ତ ଛୋଟ ଫର୍ମଟା କେତେ ଆସିଲା ଦେଖ, 2/3, ଠିକ୍ ଅଛି। ନେକ୍ସଟ ଭଗ୍ନାଂଶ ଦେଖିବା କ'ଣ ଅଛି। ନେକ୍ସଟ ଭଗ୍ନାଂଶ ଦେଖ, ଆଉ ଗୋଟେ ଫ୍ରାକ୍ସନ୍ ହେଉଛି କ'ଣ କି ଆମେ ଯେଉଁଟାକୁ କହୁଛେ କ'ଣ, ଆମେ ଦେଖ କି ଇମ୍ପ୍ରପର ଫ୍ରାକ୍ସନ୍ କ'ଣ, ମିକ୍ସ ଫ୍ରାକ୍ସନ୍ କ'ଣ। ଦେଖ, ଆମେ ଅଲରେଡ଼ି ପଢ଼ିଛେ ନା କି ଡିନୋମିନେଟର ସବୁବେଳେ ବଡ଼ ରହିବ, ନ୍ୟୁମିନେଟର ସବୁବେଳେ ସାନ ରହିବ। ଆମେ ଏବେ ମନରେ ଗୋଟେ ପାଞ୍ଚଟାରୁ ପାଞ୍ଚଟା ହିଁ କରିପାରିବା, ପାଞ୍ଚଟା ଛଅଟା କରିପାରିବା। ପାଞ୍ଚଟା ଛଅଟା କଲେ କ'ଣ ହେବ କି ଅଲଗା ଦେଖାଯିବ, ଇମ୍ପ୍ରପର ଦେଖାଯିବ, ମତଲବ ଅପ୍ରାକୃତିକ ଦେଖାଯିବ, ପ୍ରାକୃତିକ ମତଲବ ଠିକରେ ଦେଖାଯିବନି। ତ ଆମେ କ'ଣ କରିବା? ଦେଖ, ଏଇଠି ଗୋଟେ କ'ଣ ଦେଇଛି ଦେଖ, ଇମ୍ପ୍ରପର ଫ୍ରାକ୍ସନ୍ ଆଉ ଦେଇଛି କେତେ? 7/5। ତ 7/5ଟାକୁ, 7/5ଟା ଆମର ପ୍ରକୃତ ଭଗ୍ନାଂଶ ନାହିଁ, ତ କ'ଣ ହେଲା? ଇଏ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ହେଲେ ଆମେ ଆକୁ କ'ଣ କରିବା କି ମିକ୍ସ ଫ୍ରାକ୍ସନରେ ଲେଖିବା। ମିକ୍ସ ଫ୍ରାକ୍ସନରେ ଦେଖ କେମିତି ଲେଖିବା କି କମ୍ପ୍ଲିଟ୍ 1 ଅଛି, ଠିକ୍ ଅଛି। ତାକୁ କେମିତି ଲେଖିବା? 5 1 5, ଆଉ ରହିଲା 2/7, 2/5। ତ ମତଲବ ଗୋଟେ ଏକ ପୁରା ଅଛି, ଆଉ ରହିଲା କେତେ ଖଣ୍ଡିଆ ରହିଲା? 2/5। ଆକୁ ଆମେ କ'ଣ କରିବା? ସବୁବେଳେ କ'ଣ ଇମ୍ପ୍ରପର ଫ୍ରାକ୍ସନ୍ ହିଁ କ'ଣ ହୁଏ, ମିକ୍ସ ଫ୍ରାକ୍ସନରେ ପରିଣତ ହୁଏ, ଠିକ୍ ଅଛି। ଦେଖ, ଇମ୍ପ୍ରପର ଫ୍ରାକ୍ସନ୍ ହିଁ କ'ଣ ହୁଏ କି ମିକ୍ସ ଫ୍ରାକ୍ସନରେ ପରିଣତ ହୁଏ। ଦେଖ, ଏଇଠି ମୁଁ ଗୋଟେ ଅପ୍ରାକୃତ ଭଗ୍ନାଂଶ ନେଇଛି କ'ଣ 7/4। ଦେଖ, 7/4। ଦେଖ, ଏଇ ପିଜାଟା କ'ଣ ପୁରା ପ୍ରକୃତ, ମତଲବ ପୁରା ଏଇଠି କ'ଣ ଅଛି, ଯଦି ଆମେ କରିବା ନା, ତ କେତେ ଅଛି? 1/4, ସରି, 4/4 ହେଲା, ଠିକ୍ ଅଛି। ଏଇଠି କ'ଣ ଅଛି? 3/4। ତ ଇଏ ହେଉଛି କେତେ? 7/4। ତ ଆମେ ଆଉ କେମିତି ଲେଖିପାରିବା? ଆଚ୍ଛା, ଆକୁ ଆମେ କ'ଣ କହିବା କି ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍ କ'ଣ ପାଇଁ କହୁଛେ କି ତଳଟା ଲବଟା, ସରି, ହରଟା କେତେ ଅଛି? 4 ଅଛି, ଲବଟା କେତେ ଅଛି? 7 ଅଛି, ମତଲବ ବଡ଼ ଅଛି। ତ ଆକୁ ଆମେ କେମିତି ଲେଖିପାରିବା? ଦେଖ, ଏଇଟା ହେଉଛି ଆର ଫର୍ମଟା। ଦେଖ, ଆମେ କ'ଣ କରୁଛେ କି 4/4, ଏଇଟା ହେଉଛି କ'ଣ କି କମ୍ପ୍ଲିଟ୍ ହେଇଗଲା, ଆଉ କ'ଣ ଅଛି? ଖଣ୍ଡିଆ 3/4 ଅଛି, ଠିକ୍ ଅଛି। ଆର ମତଲବ ହେଉଛି ଖଣ୍ଡିଆ 3/4। ଦେଖ, ଆମକୁ ଯଦି ଦେଲା ମତଲବ କ'ଣ, ଆମେ ଏଇଟାକୁ କେମିତି ଇଏ କରିବା କି ମିକ୍ସ ଫ୍ରାକ୍ସନରେ କେମିତି ପରିଣତ କରିବା କି 7କୁ 4ରେ ହରଣ କରିବା, ଠିକ୍ ଅଛି। 4 4 1 4, ଆଉ କେତେ ରହିବ? 3 ବାଇ ବଳକା ରହିବ। ମତଲବ କ'ଣ ଏବେ ଦେଖ କି 7, 7କୁ କେତେ ଇଏ କରିବା? 4 4 4 1 4, ଠିକ୍ ଅଛି। ତ ଆଉ କେତେ ରହିଲା? 3। ତ ଆମେ ଏଇଟାକୁ ସିନ୍ଧିଆ ଲେଖିଲେ କି ଦେଖ କି 1, ଏ ଯେଉଁ ଭାଗଶେଷ ରହିଲା 3, ଆଉ ଏଇଟା ରହିଲା 4। ତ ଆମେ ଏଇଟାକୁ କେମିତି ମିକ୍ସ ଫ୍ରାକ୍ସନରେ କେମିତି ଲେଖିଲେ? ଏମିତି ଲେଖିଲେ, ଠିକ୍ ଅଛି। ମତଲବ ଆର ଅର୍ଥ ହେଉଛି କି ଗୋଟେ ପିଜା ପୁରା ଅଛି, ଆଉ ଗୋଟେ ପିଜାରେ କେତେ ଅଛି? 4ଟାରୁ 3 ଭାଗ ହିଁ ଅଛି। ଦେଖ ଏଇଟାରେ, ଠିକ୍ ଅଛି। ଏଇଟାକୁ ଆମେ କ'ଣ କହିବା କି ମିକ୍ସ ଫ୍ରାକ୍ସନ୍। ଏଇଟା ମତଲବ ସେଇ ଗୋଟେ ଆଗା ଇମ୍ପ୍ରପର ଫ୍ରାକ୍ସନ୍, ଆଉ ଇମ୍ପ୍ରପର ଫ୍ରାକ୍ସନ୍ଟାକୁ ଆମେ କ'ଣ କରୁଛେ କି ମିକ୍ସ ଫ୍ରାକ୍ସନ୍ରେ ପରିଣତ କରୁଛେ। ଆମକୁ ଦେଖ କ'ଣ ଦେଇଥିଲା କି 7/4। ତ ଆମ କ୍ୱେଶ୍ଚିନ୍ ବି ଥାଉଛି ନା କି ଯଦି ନମ୍ବର ଲାଇନ୍ରେ କେଉଁ ଭିତରେ ରହିପାରିବ। ତ ଆମେ କ'ଣ କହିଲେ କି ନମ୍ବର ଲାଇନ୍ରେ କେଉଁ ଭିତରେ ରହିବ। ଆକୁ ଆମେ ଯଦି ମିକ୍ସ ଫ୍ରାକ୍ସନ୍ରେ କଲେ ତ କରିଥିଲେ କେତେ? 4 1 3/4, ମତଲବ ଏମିତି ଥିଲା। ତ ଦେଖ ମତଲବ କ'ଣ ଗୋଟେ ପିଜା ପୁରା ହେଇଯାଇଛି, ଆଉ ଗୋଟେ ପିଜାରେ କ'ଣ 3 ଭାଗରୁ 4 ଭାଗରୁ 3 ଭାଗ ଅଛି, ମତଲବ 2 ଭାଗ ହେଲେ ହିଁ ଦୁଇଟା ଯଦି 4/4 ହେଇଥାନ୍ତା ମତଲବ କ'ଣ ଦୁଇଟା ହେଇଯାଇଥାନ୍ତା। ତ ଇଏ କେଉଁ ନମ୍ବର ଭିତରେ, ଏଇ ଭିତରେ ରହିବ, ଠିକ୍ ଅଛି। ଆଉ ଉପରେ ଆମେ ଯେଉଁ କୋଶ୍ଚିନ୍ ଭିଡ଼ିଓ, କୋଶ୍ଚିନ୍ ବାଲା ପ୍ରାକ୍ଟିସ୍ ବାଲା ଭିଡ଼ିଓ କରିବା ନା, ତା ଭିତରେ ପୁରା ସବୁ ଯାକ କୋଶ୍ଚିନ୍ର ପ୍ରାକ୍ଟିସ୍ ଅଛି। ସେ ଚାପ୍ଟର ଯାଉ ସିଓରଲି ଦେଖିବ, ଠିକ୍ ଅଛି। ଏଟାରେ ମୁଁ ଖାଲି ଓନ୍ଲି କନସେପଚୁଆଲି କରି କରି ଯାଉଛି କି ଆମେ କମ୍ ସମୟ ଭିତରେ ଯେମିତି ରିଭିଜନ୍ କରିପାରିବା, ଠିକ୍ ଅଛି। ଦେଖ, ଆଉ ଗୋଟେ ହେଉଛି କ'ଣ, ଦେଖ ଆମେ ଇଏ ଜାଣିଛେ କ'ଣ, ଏଡ଼ିସନ୍, ଏ ଯେଉଁ କହୁଛେ ନା ମିଶାଣ ଯେଉଁଟା କହୁଛେ ନା। ଦେଖ ଆମେ କ'ଣ କି ବଟରଫ୍ଲାଏ ମେଥଡ଼, ମାନେ ଦେଖ ଏ ମେଥଡ଼ କ'ଣ, ଏ ମେଥଡ଼ ସବୁବେଳେ ଇଜି। ତାପରେ କ'ଣ କି ଆମେ ଏକ୍ଜାମରେ ଟ୍ରାଏ କର କି ଏ ମେଥଡ଼ରେ ହିଁ କରିବାକୁ। ତ ଏ ମେଥଡ଼ରେ କ'ଣ କହୁଛି, ତ ଦେଖ ଏ ମେଥଡ଼ରେ କ'ଣ, ଏ ମେଥଡ଼ରେ ହେଉଛି କ'ଣ କି ଦେଖ ଫାଷ୍ଟରେ କ'ଣ କରିବା କି ଏଇ ଦୁଇଟାକୁ ଗୁଣିବା, ତଳ ଦୁଇଟାକୁ ଗୁଣିବା, ତଳ ଦୁଇଟାକୁ ଗୁଣିକିରି ଦେଖ 5 ପଞ୍ଚା କେତେ 25, ଠିକ୍ ଅଛି। ତାପରେ କ'ଣ କ୍ରସ୍ ଗୋଟେ ଏଇଟାକୁ ହେଲା, ତାପରେ କ'ଣ 5 1 5, ତାପରେ ଆଉଥରେ କ'ଣ 5 ଦୁଗୁଣେ 10, ଠିକ୍ ଅଛି। ତ କେତେ ଆସିଲା ଆମର 15/25, ଠିକ୍ ଅଛି। ଦେଖ ଏଇଟା ଆମର ବଡ଼ ସଂଖ୍ୟାରେ ଆଇଛି, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ହେଇଛି, ଆକୁ ଆମେ ଛୋଟ ଇଏରେ କରିବାକୁ ପଡ଼ିବ। ଅପସନ୍ରେ ଯଦି ଇନ୍ ଥିବ ତ ଦେନ୍ ଠିକ୍ ଅଛି, ନାଇଁ ଆମେ ଛୋଟ କରିବାକୁ ପଡ଼ିବ। ଦେଖ ଇଏ କେତେ ଆସିବ, 5ରେ କାଟିଲେ 5 ତିରିକି 15, 5 ପଞ୍ଚା 25, ଠିକ୍ ଅଛି। ଦେଖ ଏଇଟାକୁ ଯଦି କରିବା, ଏଇଠି କ'ଣ ଥିଲା, ଆକୁ ଆମେ ଏମିତି ଡାଇରେକ୍ଟଲି ବି କରିଥାନ୍ତେ, ଡାଇରେକ୍ଟଲି କ'ଣ ବି କରିଥାନ୍ତେ କି ଏଇଠି କ'ଣ ଅଛି, ହର ସମାନ ଅଛି, ଠିକ୍ ଅଛି। ତ ଆମେ କ'ଣ ଲେଖିପାରିଥାନ୍ତେ, ହର ଯଦି ସମାନ ଅଛି ତ 5 2 1 3 ବି କରିଥାନ୍ତେ। କିନ୍ତୁ ଦେଖ ଏଇଟା ସିନା ଗୋଟେ ଦେଇଛି, ଏଇଠି କ'ଣ ଅଛି, ହର ସମାନ ନାହିଁ ବା ଆମର ଡିନୋମିନେଟର ସମାନ ନାହିଁ। ଦେଖ ଆମେ ଫାଷ୍ଟ କ'ଣ କଲେ, 6 ଦୁଗୁଣେ 12, ତ ଲେଖିଲେ 12, ତାପରେ ଏମିତି ମଲ୍ଟିପ୍ଲାଏ 2 1 2, ତାପରେ 6 1 6, ତ କେତେ ହେଲା 8/12। ଆମେ ପଣିକିଆରେ ଆକୁ ଛୋଟ କରିଦେବା, ତ କେତେ କାଟିବା, 4ରେ କାଟିଲେ 4 ଦୁଗୁଣେ 4 3, ଠିକ୍ ଅଛି। ଦେଖ ଏଇଟା ଦେଖ ଏଇଠି କ'ଣ ଦେଇଛି, 3ଟା ଦେଇଛି, ଏଇଠି ବି ନାହିଁ। ତ ଆକୁ ଆମେ କ'ଣ କରିବା କି ଏଇ ଦୁଇଟାକୁ ଫାଷ୍ଟରେ ନେଇକିରି ଆମେ ସେ ଯେଉଁ ବଟରଫ୍ଲାଏ ମେଥଡ଼ରେ ଆକୁ ଏଡ଼ିସନ୍ କରିଦେବା। କିନ୍ତୁ ଦେଖ ଫାଷ୍ଟ କେତେ ଦେଖ 4 ପଞ୍ଚା 20, 5 ତିରିକି 15 ପ୍ଲସ୍ 4 ତିରିକି 12, ଠିକ୍ ଅଛି। ଏଇଟା କେତେ ଆସିଲା ଆମର କି 12 15 12 27/20, ଠିକ୍ ଅଛି। ଏଇଟା ହେଲା 27/20। ତାପରେ ଦେଇଛି କେତେ 1/3 ଦେଇଦେଇଛି, 1/3 ଦେଇଦେଲେ ଆମେ ଏଇଟାକୁ କ'ଣ କରିବା, ଦେଖ ତଳେ ଆମେ ଏ ଦୁଇଟାକୁ ଜାଣିଛେ ମଲ୍ଟିପ୍ଲାଏ କରିବା, ତ କେତେ 60 ଆସିବ। ତାପରେ 27 ତିରିକି ଦେଖ କେତେ 54, ଠିକ୍ ଅଛି, ପ୍ଲସ୍ 20 1 20, ତ କେତେ ଆସିବ 54 ପ୍ଲସ୍ 20 କେତେ ଆସିଲା କି 74/60, ଠିକ୍ ଅଛି। ଆକୁ ଆଉ ଛୋଟ ବି କରିପାରିବା, ତ ଆକୁ ଯଦି କାଟିଗଲେ କେତେରେ ଆସିବ 35 2 37, 37/30, ଠିକ୍ ଅଛି। ଆକୁ ଯଦି କାଟିଲେ 2ରେ କାଟିଲେ 37/30, ଠିକ୍ ଅଛି। ଦେଖ ମୁଁ ଏଇଟାରେ ସବୁ ଜାଗାରେ ଟିକେ ଟିକେ ଗୋଟେ ଗୋଟେ କ୍ୱେଶ୍ଚିନ୍ ନେଇଛି। ଦେଖ ଏଇଠି କ'ଣ ଦେଇଛି କି ଆମର ମିକ୍ସ ଫ୍ରାକ୍ସନ୍ର କେମିତି ଏଡ଼ିସନ୍ ହେଉଛି। ମିକ୍ସ ଫ୍ରାକ୍ସନ୍ରେ ଆମେ ଜାଣିଛେ ଏ ଯାହା ହେଉଛି ପୁରା ମତଲବ ହୋଲ୍ ପୁରା ମତଲବ ଏଇଟା ପୁରା ହେଇଯାଇଛି। 4 2 କେତେ ଆମେ ଆକୁ ଅଲଗା ରଖିଲେ, 4 2 କେତେ 6 ଅଲଗା ରଖିଦେଲେ। ଦେଖ ଏଇଠି 4 2 ଇନ୍ ଯଦି ମିକ୍ସ ଫ୍ରାକ୍ସନ୍ ଥିଲେ ହିଁ ମିଶିବ, ତ 4 2 କେତେ କଲେ 6, ତାପରେ ଦେଇଛି ଆମର କେତେ ଏଇଠି ତଳ କଥା ହେଲା 3/6 ପ୍ଲସ୍ 2/8। ତ ଆମେ ଆକୁ ବଟରଫ୍ଲାଏ ମେଥଡ଼ରେ କଲେ କେତେ ଆସିବ 6 ଅଷ୍ଟା 48। ତାପରେ କ'ଣ 8 ତିରିକି, ତାପରେ ଏମିତି କରିବା, ତାପରେ ଏମିତି କରିବା 8 ତିରିକି 24 ପ୍ଲସ୍ 6 ଦୁଗୁଣେ 12, ତ କେତେ ଆସିଲା ଆମର ଏଇଠି 36/48। ଦେଖ ଏଇଟା କୋଉଟାରେ କଟୁଛି କି 12କୁ ପଣିକିଆରେ 12 ତିରିକି 12 ଚଉକ, ତ ଆସିଲା କେତେ 3/4, ଠିକ୍ ଅଛି। ଦେଖ ଆଉ ଗୋଟେ ହେଉଛି କ'ଣ, ଏଇଟା ଦେଇଛି ଆମେ ସିନ୍ଧିଆ କରିବା 4 5 9 9 7 16, 16କୁ ଅଲଗା ରଖିଦେଲେ। ତାପରେ କେତେ ଅଛି 2/3, ତାପରେ ପ୍ଲସ୍ 1/4 କରିବା, ତ କେତେ ଆସିବ 3 ଚଉକୁ 12, 4 ଦୁଗୁଣେ 8, 3 1 3, ତ କେତେ ଆସିଲା 11/12, ଠିକ୍ ଅଛି। ଏଠି କେତେ ଆସିଲା 11/12, ଆଉ ଗୋଟେ କ'ଣ କରିବା 4/5, ତ କେତେ ଆସିବ ଏଇଟା 12 ପଞ୍ଚା 60, ଠିକ୍ ଅଛି, 12 ପଞ୍ଚା 60, 11 ପଞ୍ଚା 55 ପ୍ଲସ୍ 12 ଚଉକୁ 48, ତ କେତେ ଆସିବ ଦେଖ 50 40 90 90 5 8 13, 90 13 କେତେ ଆସିଲା 103/60, ଠିକ୍ ଅଛି। ଆନ୍ସର୍ ଏତିକି ଆସିବ। ତାପରେ ଏଇଠି ଆମର 16 ଅଛି ନା, ଆଗରେ 16 ବି ରଖିଥା। ତ ଦେଖ 103/60 କେବେ ହେଲେ ହେଇପାରିବନି, 103 16 ପୂର୍ଣ୍ଣ ଆମର ଏତିକି ହେଲା 103/60, ତ 103 କେବେ ହେଲେ ଆସିପାରିବ। ତ ଏବେ କ'ଣ କରିବା କି ଏଇଟା ହର ସରି ଲବଟା ବଡ଼ ହେଇଗଲା ନା ନ୍ୟୁମରେଟର ବଡ଼ ହେଇଗଲା, ତ ଏଇଠୁ 60 ଏପଟକୁ ଘିନି, ତ କେତେ ହେଇଯିବ ଏଇଟା? ମତଲବ 17 ହେଇଯିବ, ମତଲବ ପୁରା ହେଇଗଲା 60 କମ୍ପ୍ଲିଟ୍। ଯଦି 103କୁ ମୁଁ ହରଣ କରେ, 103 ହରଣ 60 କଲେ ତ 60 ଏକ 60 ଯିବ ହେରି। ତ ଆଉ କେତେ ବଳକା ରହିବ? 40 3 43। ତ କେତେ ରହିବ? ଏପଟେ ଏକ ପଳେଇ ଆସିଲା, ଠିକ୍ ଅଛି। ଏପଟେ କେତେ ରହିବ? 43/60, ଠିକ୍ ଅଛି। ଏତିକି ଏଇଟା ହେଉଛି ଆନ୍ସର୍, ଠିକ୍ ଅଛି। ତାପରେ ଦେଖ, ମୁଁ ଏ ମେଥଡ଼ରେ ବି ଠିକ୍ ଅଛି। ତାପରେ ଦେଖ, ପ୍ରିଫର କରେ କି ଏ ମେଥଡ଼ ବଟରଫ୍ଲାଏ ମେଥଡ଼ କରିବାକୁ। ଆହୁରି ବି ମେଥଡ଼ ଅଛି, ମୁଁ ଗୋଟେ କରିଦେଉଛି, ଟିକେ ଲଙ୍ଗ ରହିବ, ଠିକ୍ ଅଛି। କି ଆମେ ଆକୁ LCM କାଢ଼ିକିରି କରିବା, ଠିକ୍ ଅଛି। LCM କାଢ଼ିକିରି ବି କରିପାରିବା। ତ LCM କାଢ଼ିକିରି କ'ଣ କରିବା କି LCM କାଢ଼ିକିରି ତାର ହର ସମାନ କରିବା। LCM କାଢ଼ିଲେ କେତେ ହେବ ଦେଖ, ଏଇ ନମ୍ବରଟା ଗୋଟେ ନମ୍ବର କରୁଛି, ଠିକ୍ ଅଛି। ବାକି ନମ୍ବର ତୁମେ ଟ୍ରାଏ କରିବ। ତ 4 5 3 କେତେ କଲେ? ତ 4 5 4 5 20, 20 30 60। ତ ଆର LCM କେତେ ଆସିବ? 60। ନିଜେ କାଢ଼ିବ, ଠିକ୍ ଅଛି। ତ ଆମେ କ'ଣ କରୁଥିଲେ କି ଯଦି 60 ହେଲା ତ ଏଇଠି 4 ଅଛି, ଏଇଠି 5 ଅଛି, 3 ଅଛି। ମୁଁ ଆକୁ 60 କେମିତି କରିବି? ତଳଟାକୁ ହରଟାକୁ 60 କେମିତି କରିବି? ତ 60ଟାକୁ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ କି ଯଦି 15ରେ ଗୁଣି ନା, ତ କ'ଣ ହେଇଯିବ? 15 ଚଉକ 60। ତ 15 ତିରି କେତେ ହେଲା? 45, ଠିକ୍ ଅଛି। ଏଇଠି ସେମିତି କେତେ ହେବ କି ଏଇଠି 12 ପଞ୍ଚା 60 ହେବ। ତ ଆକୁ ଉପରେ ବି 12 ଗୁଣି, ତ 12 ତିରିକି 36, ଠିକ୍ ଅଛି। ଆକୁ କେତେରେ ଗୁଣି? 20, 20 ତିରିକି 60 ହେବ। ତ 20 ଏକ 20 ହେଇଯିବ। ତ କେତେ ଆସିଲା ଦେଖ, 40 30 7 70, 70 20 90, 90 11 କେତେ ଆସିଲା? 90 11 101/60। 40 30 60, 40 30 70, 70 20, 70 20 90, 90 11 101/60। ତ ଆକୁ ଆମେ କେମିତି ଲେଖିବା? ଆକୁ ଆମେ ତ ଇଏ ଯିବ, ଇଏ କେତେ? 1 ହେଇଯାଇଛି ପୁରା 60, ତ ଆଉ ରହିବ 41। ତ ଆମର ରହିବ ଇଏ ରହିବ ଏମିତି, ଠିକ୍ ଅଛି। ତ ଦେଖିବା, ତ ଦେଖ କି ସବଷ୍ଟ୍ରାକ୍ସନ୍ ବି ସେମିତିଆ, କିଛି ଅଲଗା ନାହିଁ, ହେଲା। ତ ଦେଖ, ଏଇଠି ଦେଖ, ମୁଁ ଏଇଟା କରୁଛି, ତାପରେ ଏଇଟା କରିବି। ଦେଖ, ଆମେ ଜାଣିଛେ କି ଡିନୋମିନେଟର ସମାନ ଅଛି, ମତଲବ ହର ସମାନ ଅଛି। ତ ଆମେ କ'ଣ କରିବା? ଡାଇରେକ୍ଟ ମାଇନସ୍ ବି କରିପାରିବା। ମତଲବ ତଳେ 5 ଲେଖିଦେଲି, 4 2 ଗଲେ 2 ଲେଖିଦେଲି, ଠିକ୍ ଅଛି। ବଟ୍ ଏ ଦେଖ, ଏଇ କେସ୍ରେ କ'ଣ ଅଛି କି ଡିନୋମିନେଟର ସମାନ ନାହିଁ। ତ ଡିନୋମିନେଟର ସମାନ ନାହିଁ ହେଲେ ଆମେ କ'ଣ ଶିଖିଛେ କି ବଟରଫ୍ଲାଏ ମେଥଡ଼ 13 ଚଉକ କେତେ? 52। ଆମେ ଜାଣିଛେ ଏଇଟାକୁ ଏଇଟା ଫାଷ୍ଟ ଗୁଣିଆ, ତାପରେ ଏଇଟାକୁ ଗୁଣିଆ, ତାପରେ ଏଇଟାକୁ ଏଇଟା ଗୁଣିଆ। ତ 13 ଏକେ କେତେ, ସରି, 6 ଚଉକ 24 ମାଇନସ୍ 13 ଏକେ 13। ତ କେତେ ଆସିବ? 4ରୁ 3 ହେଲେ 1, 2ରୁ 1 ହେଲେ 1, ତ ରହିବ 52, ଠିକ୍ ଅଛି। ତାପରେ ଏଇଠି କେତେ, ଏଇଠି ଆମେ କେମିତି କରିବା? ଏଇଟାରେ 8ରୁ 1 ଗଲେ ଦେଖ, ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ମାଇନସ୍ କରିଦେବା, ତ କେତେ ଆସିବ? 7, ଠିକ୍ ଅଛି। ଆକୁ ରଖିଦିଅ 7। ତାପରେ କ'ଣ ଅଛି କି 5 ଚଉକୁ କେତେ? 20। 5 ଚଉକୁ 20, 20ରୁ କେତେ? 4 ଚଉକୁ କେତେ? 16 ମାଇନସ୍ କେତେ? 5 ଦୁଗୁଣ କେତେ? 10। 4 ଚଉକୁ 16, 5 ଦୁଗୁଣ 10, 10 ଆଇଲେ। ତ ଆକୁ କେମିତି କରିବା? 7 6/20। ଆକୁ ଆହୁରି ଛୋଟ ବି କରିପାରିବା। ଆକୁ 2ରେ କାଟିଲେ 3, ଆକୁ ଇଏ କଲେ 10। ଦେଖ, ଆଉ ଛୋଟ କରିପାରିବାନି, କାହିଁକି ଏଇଟା ଗୋଟେ ମୌଳିକ ସଂଖ୍ୟା, ମତଲବ ପ୍ରାଇମ୍ ନମ୍ବର ପାଖାପାଖି ପଳେଇଗଲା। ତ ଆନ୍ସର କେତେ ହେଲା ଆମର? 7.3/10, ଠିକ୍ ଅଛି। ଦେଖ, ଏଇଟାରେ କ'ଣ ପାଇଁ କଲିନି, ଟିକେ କାଲକୁଲେସନ୍ ଥିଲା। ତ ଦେଖ, ଆମେ ଜାଣିଛେ କେତେ? 17 ସତା କେତେ? ତ 10 ସତା 70, 7 ସତା 49, 70 30 100 119, 119, ଠିକ୍ ଅଛି। ଆଉ ଗୋଟେ ମିନିଟ୍। 7 70 70 70 49, ଠିକ୍ ଅଛି, ଠିକ୍ ଅଛି। ତାପରେ କ'ଣ? 17 6, 17 6 କେତେ ହେଉଛି ବା 1700କୁ କେତେ ହେଉଛି? 17 60 60 42, ତ 102, 102 ମାଇନସ୍ 700କୁ 42, ତ ଆସିବ କେତେ? 60, 60/119, ଠିକ୍ ଅଛି। ଏଇଟା ହେଉଛି କ'ଣ? ବଟରଫ୍ଲାଏ। ତ ପ୍ରିଫର କର କି ଏ ମେଥଡ଼ରେ ହିଁ କରିବ। ଆକୁ ଆମେ LCM କରି ସମାନ କରି ବି କରିପାରିବା, ଠିକ୍ ଅଛି। ତ ଆଉ ଗୋଟେ ରହିଲା, ଆମେ ମଲ୍ଟିପ୍ଲିକେସନ୍ ତ ଜାଣିଛ ସବୁଠି ହେଇଛି, ଠିକ୍ ଅଛି। ଆକୁ ଆକୁ ଗୁଣିଆ, ଆକୁ ଆକୁ ଗୁଣିଆ। ତ ଏଇଠି କେତେ ଆସିବ? 5 1 5, 6 9 54, ଠିକ୍ ଅଛି। 6 ଦୁଗୁଣେ 12, 7 9 63। ଏଇଠି କେତେ ଆସିବ ଦେଖ, ଏଇଠି କିଛି ନାହିଁ, ବଟ୍ ଏଇଠି ମିକ୍ସ ଫ୍ରାକ୍ସନ୍ ଅଛି, ତ ଏକୁ ଏକ ରଖିଦିଅ। ତ 20 ତିରିଶ କେତେ? 60, 21 ଚଉକ 84। ଆକୁ ଆମେ ଚାହିଁଲେ ଆହୁରି ବି ଛୋଟ କରିପାରିବା। ତ ଇଏ କେତେରେ ଛୋଟ ହେବ? ଯଦି ଆକୁ ଆମେ 3ରେ ଯଦି ବି କାଟିଲେ 20, 3ରେ କାଟିଲେ କେତେ ଆସିବ? 3 ଗୁଣ 6, ଆଉ 24 ହେଲେ 3 8। ଆହୁରି ବି କାଟିପାରିବା। କେତେ? 10। ଇଏ କେତେ ଆସିବ? 14। ଆହୁରି କେତେ କାଟିପାରିବା? 5 ଆଉ 7।
ତ କେତେ ଆସିଲା ଏଇଟା? 1.5/7 ଆସିଲା। ଦେଖ, ଆକୁ କେମିତି କରିବା? ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାରେ ଫାଷ୍ଟ ମଲ୍ଟିପ୍ଲାଏ କଲା କେତେ? 8 ଚଉକୁ 32, 32 ରଖିଦିଅ। ତାପରେ 1/3, 1/2 କଲେ କେତେ ଆସିବ? 1/6। ଠିକ୍ ଅଛି। ତାପରେ କର, ଏଇ ଯେଉଁ ତିନି ଅଙ୍କିଆ ବିଶିଷ୍ଟ ଦେଲା ନା, ତ ଫାଷ୍ଟ ଟ୍ରାଏ କର କି ଆକୁ ପଣିକିଆରେ କାଟିବାକୁ। ତ 4 1 କାଟ, 4 16କୁ। ଠିକ୍ ଅଛି। ତାପରେ କ'ଣ? 3 1 3 ତିରିକି। ଦେଖ, ଏଠି 5 ତିରିକି 15 ଅଛି। ଦେଖ, 5 ତିରିକି 15 ହେଲେ କେତେ କାଟିବ? 5 ତିରିକି 15, ଏଠି 15 ଡାଇରେକ୍ଟ କାଟିଦେଲି। ତ କେତେ ଆସିଲା ମୋର? 1/6। ନାଇଁ, ଯଦି ଆକୁ ଗୁଣି ପୁରା ତିନିଟି ଯାକ ଗୁଣିବ, ଆକୁ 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 ତିନିଟି ଯାକ ଗୁଣିବ, ଲେଖିବ ଏଇଠି। ତାପରେ ଏଇ ତିନିଟି ଯାକ ଗୁଣି ଲେଖିକି କାଟାକାଟି କରିବ। ତାପରେ ଦେଖ, ଡିଭିଜନରେ ଆମେ କ'ଣ କରୁଛେ କି, ଦେଖ, ଡିଭିଜନରେ କ'ଣ କରୁଛେ? ଏଇଟାକୁ ଓଲଟେଇ ଦେଉଛେ। ତ 7/9 ଇଣ୍ଟୁ 3/2 କରିଦେଉଛେ। ଏଇ ଯେଉଁ ତିନିଟା କ'ଣ ଆସିବ? ଉପରକୁ ପଳେଇ ଆସିବ। ତିନିଟା ଉପରକୁ ଆସିବ, ଦୁଇଟା ତଳକୁ ପଳେଇ ଆସିବ। ତ ଆକୁ କେତେ ଆସିବ? 7 ତିରିକି 21, 9 ଦୁଗୁଣେ 18। ଠିକ୍ ଅଛି। ଏଇଟା କେତେ ଆସିବ? ନାଇଁ ବୋଲେ ଏମିତି ବି କରିପାରିବ। ଫାଷ୍ଟ କ'ଣ କରିବ? ଏଇଟାକୁ ଗୁଣିବ, ତାପରେ ଏଇଟାକୁ ଗୁଣିବ। 8 ତିରିକି 24, ତାପରେ ତଳେ କ'ଣ? 4 1 4। ତ ଏଇଟାକୁ କାଟିଲେ ଆମେ କେତେ ଆସିବ? 6/1। ଠିକ୍ ଅଛି। ଆକୁ ଆମେ ଯଦି ଇଏ କରିବା କେତେ ଆସିବ? 200କୁ ଯଦି ଇନି ଗୁଣିବା, 200କୁ କେତେ? 12 ବାଇ 6 1 6। ତ କେତେ ଆସିବ ଏଇଟା? 2/1। ଏଇଟା କେତେ ଆସିବ ଦେଖ, 6 ତିରିକି 18, 3 ପଞ୍ଚା 15। ତ ଆଉ ତିନିରେ କାଟିଲେ କେତେ ଆସିବ? 300କୁ 3 ପଞ୍ଚା। ଠିକ୍ ଅଛି। ତ ଆଉ ଗୋଟେ କ'ଣ ପଚାରୁଛୁ ତମ ଏକ୍ଜାମରେ କି ସାନରୁ ବଡ଼ କ୍ରମରେ ସଜାଅ ବା ଆଙ୍କ ଭିତରୁ ସାନ କିଏ, ବଡ଼ କିଏ। ଦେଖ, ଏଇ ଯେଉଁ ଭିଡ଼ିଓ ନା ପୁରା ଯେଉଁମାନେ ନବୋଦୟ ବି ଦେଉଛ, ଯେଉଁମାନେ ନର୍ମାଲ ସ୍କୁଲରେ ବି ଦେଉଛ, କନସେପ୍ଟ ଜାଣିବାକୁ ଚାହୁଁଛ କି ଯେଉଁମାନେ OAVS ଦେଉଛ, ଯେଉଁ ବି ଅଛି, ସବୁ ଜାଗାରେ ସମସ୍ତଙ୍କ ପାଇଁ କାମ କରିବ। ଠିକ୍ ଅଛି। ଦେଖ, ଆମେ କ'ଣ ଶିଖିବା କି ଆ ଭିତରୁ ବଡ଼ କିଏ, ଛୋଟ କିଏ, ନହେଲେ ତମକୁ ଦେଇଥିବ କି ସାନରୁ ବଡ଼ କ୍ରମରେ ସଜାଅ, ବଡ଼ରୁ ସାନ କ୍ରମରେ ସଜାଅ। ତ ଏଇ ଜାଗାକୁ ଆମେ କେମିତି ସଜାଇବା? ଦେଖ, ଆମେ ଜାଣିଛେ ଯେତେବେଳେ ଦୁଇଟା ଡିନୋମିନେଟର ବା ହର ସମାନ ଥାଉଛି ନା, ତ ଆମେ ଜାଣିଦେଉଛେ କି କିଏ ବଡ଼। ଦେଖ, ଆମେ କିଏ ବଡ଼ ହେବ କି ଯାହାର ହର ବଡ଼ ଥିବ ନା, ସିଏ ବଡ଼ ହେବ। ତ କ'ଣ ହେବ? ଇଏ ବଡ଼ ହେବ। ଏଇଠି ଦେଖ, ଏଇଠି 7 7 ହର ସମାନ ଅଛି। ତ ଦେଖ, ଯାହାର ଲବ ବଡ଼ ଥିବ ସିଏ ବଡ଼ ହେବ। ଦେଖ, ଇଏ ବଡ଼ ହେବ। ଇଏ ଆମେ ଜାଣିଛେ କ'ଣ କି ଏ ଯେଉଁ ଇଏ ନା, ଆମେ ଦେଖ ମନେ ରଖିବାକୁ କ'ଣ କି ସାନ ଯୁଆଡ଼େ ମୁନ ସିଆଡ଼େ। ଠିକ୍ ଅଛି। ଏଇଠି ଦେଖ, ଏଇଠି ସମାନ ନାହାନ୍ତି, ତ ଆକୁ ଆମେ ସମାନ କରିବାକୁ ପଡ଼ିବ। ହେଲେ ସମାନ କେମିତି କରିବା? ତ ଆକୁ ଦେଖ, ଆକୁ ସମାନ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଏଇଟା କେତେ କଲେ ମୁଁ 6 କରିପାରିବି? ଯଦି 2ରେ ଗୁଣି 2 ବାଇ 2, ତ କେତେ ହେଇଯିବ? ଇଏ 4, ଇଏ 6, ମତଲବ କେତେ ଆସିଲା? 4/6 ଆସିଲା। ଦେଖ, ଇଏ କେତେ ଆସିଲା? ମତଲବ ଆସିଲା କେତେ ଏଠି? 4/6। ତ ଦେଖ, 2 4/6, ତ ବଡ଼ କୋଉଟା ହେଲା? ଏଇଟା ବଡ଼। ତ ବଡ଼ ହେଉଛି ଏଇଟା, ସାନ ଯୁଆଡ଼େ ଆର ମୁନଟା ସିଆଡ଼େ ରହିବ। ଠିକ୍ ଅଛି। ତାପରେ କ'ଣ ଅଛି ଏଇଠି? ମୋର କ'ଣ ଦେଇଛ କି ଏଇଠି ଦେଇଛ ଏ କୋଶ୍ଚିନ୍ ଦେଖ, ଏ କୋଶ୍ଚିନ୍ରେ କ'ଣ ଦେଇଛି କି 1/2 5/8। ତ ଦେଖ, ଏଇଠି 8 ଅଛି, ଏଇଠି 2 ଅଛି, ମତଲବ ଡିନୋମିନେଟର ସମାନ ନାହିଁ, ହର ସମାନ ନାହିଁ। ତାକୁ ମୁଁ କ'ଣ କରିବି? ତ ମୁଁ ଆକୁ 4ରେ ଗୁଣି। ତ 4ରେ ଗୁଣିଲେ ଇଏ ହେଇଗଲା 4 ଦୁଗୁଣା 8, 4 1 4। ତ ବଡ଼ କିଏ ରହିଲା? 5/8। ତ ଇଏ ହେବ 5/8। ଇଏ ବଡ଼, ଇଏ ସାନ। ଦେଖ, ଆମେ ତ ଏଇଟା ତ କରିଦେଲେ। ଠିକ୍ ଅଛି। ବଡ଼ ସେମିତି ଆଗା ଯେଉଁ ଡିସେଣ୍ଡିଂ ଅର୍ଡ଼ର ବା ବଡ଼ରୁ ସାନ କ୍ରମରେ ସେମିତି ଆଗା କରିବା। ଦେଖ, ଏ ଯଦି ଏମିତି ଦେଇଥିବ ନା ଆମକୁ, ତ କ'ଣ କରିବା? ଦେଖିବା କି ଯଦି ଡିନୋମିନେଟର ବା ହର ସମାନ ଅଛି, ତ ଯିଏ ବଡ଼ ସିଏ ହିଁ ବଡ଼। ତ ଆମକୁ ଏ ଦେଇଛି କ'ଣ? ସାନରୁ ବଡ଼। ତ ଆମର ସାନ କିଏ ସବୁ? 1/8। ତ ଆମେ ଲେଖିପାରିବା 1/8, ତାପରେ କିଏ? 2/8, ତାପରେ 4 ବାଇ ସରି 3/8, ତାପରେ 4/8, ତାପରେ 6/8। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି କ'ଣ ଅଛି କି ସମାନ ନାହିଁ। ଠିକ୍ ଅଛି। ତ ଇଣ୍ଡିଆ ଜାଗାରେ ଆମେ କ'ଣ କରିବା? ଦେଖ, ଆଉ ଗୋଟେ ତମକୁ କନସେପ୍ଟ କ'ଣ କହୁଛି, ଯଦି ଯାହାର କି ଲବ ସମାନ ଥାଉଛି ନା, ଠିକ୍ ଅଛି, ଲବ ଯାହାର ସମାନ ଥାଉଛି, ତ ଯାହାର ତଳେ ଯାହାର ହର ସାନ ଥିବ ନା, ସିଏ ସବୁଠୁ ବଡ଼ ହେଇଥିବ। ଠିକ୍ ଅଛି। ଦେଖ, ଆମେ କରିକି ଦେଖିବା। ଠିକ୍ ଅଛି। ଆକୁ କ'ଣ କରିବି ମୁଁ? କ'ଣ କରିବି ଆକୁ? ଦେଖ, ଆଉ ଗୋଟେ ମେଥଡ଼ ତମକୁ କହୁଛି, ଆଉ ଗୋଟେ ଟ୍ରିକ୍ କ'ଣ କହୁଛି କି ସବୁ ଯାକୁ ନା କି 10 10 କନସିଡର କରିଦିଅ ସବୁ ଯାକୁ, ମତଲବ 0 0 ଗୋଟେ ଗୋଟେ ଲଗେଇଦିଅ। ତ କେତେ ହେଲା? ସବୁ ଯାକ 10 10 ହେଇଗଲା। ତ ତମେ ନିଜେ କଲେ ବି ଜାଣିପାରିବ। ଠିକ୍ ଅଛି। ଦେଖ କି ଆକୁ ଯଦି ମୁଁ କରିବି ନା, ଇଏ କେତେ ଆସିବ? 1.10 ହେଲେ କେତେ ଗଲା? 8 8 ଆଉ ଗୋଟେ 20 ହେଲେ 2 ଆସିବ, 1.2। ଆଉ କେତେ ରହିଲା କି 10 5 ହେଲେ ଇଏ ଆସିଲା କେତେ?
2। ଆଉ ଗୋଟେ କେତେ ଆସିଲା ଇଏ 10 2, 10 ହରଣ 2 5, 10 10 ହେଲେ 1, ଆଉ ଗୋଟେ 10 ବାଇ 6 ହେଲେ 1 ପଏଣ୍ଟ କେତେ ଆସିବ କି ରହିଲା 4 ହେଲେ 4 ହେଲେ 4 6 1। ଠିକ୍ ଅଛି। ଦେଖ, ଏଇଠି କୋଉଟା ବଡ଼ ରହିଲା? ମଝିଟା। ତ କେତେଟା? 1, 2, ତାପରେ 3 ନମ୍ବର ବଡ଼ ରହିଲା। ତ ମୁଁ କହିଥିଲି ନା, ଇଏ ହିଁ ବଡ଼ ରହିବ। ଠିକ୍ ଅଛି। ହଁ, ଦେଖ, ତମକୁ ଇଣ୍ଡିଆର କନସେପ୍ଟ ପଚାରିବ, ନହେଲେ ଇଣ୍ଡିଆର କନସେପ୍ଟ ପଚାରିବ। ଦେଖ, ଇଣ୍ଡିଆର କନସେପ୍ଟରେ କ'ଣ? ଠିକ୍ ଅଛି, ଏ କନସେପ୍ଟରେ ବି ଆମେ ସେମ୍ ଟ୍ରିକ୍ ଲଗେଇ ପାରିବା। ଠିକ୍ ଅଛି, ଏଇଠି 10 10 ଲଗେଇ ପାରିବା, ଯେଉଁ ମୁଁ ତମକୁ ଟ୍ରିକ୍ କହିଥିଲି କ'ଣ। ଦେଖ, ଇଏ କେତେ ପର୍ଯ୍ୟନ୍ତ ଯିବ? 11 ଚଉକ 44 ସମଥିଙ୍ଗ ଯିବ। ତାପରଟା କେତେ ଯିବ? 15 ହେଲେ କେତେ? 15 ତିରିକି 45, 5 ପର୍ଯ୍ୟନ୍ତ ଯିବ। ଇଏ କେତେ ଦେଖ, 7 ସତା ଯିବ। ଠିକ୍ ଅଛି। ଇଏ କେତେ ଯିବ? 9 ପଞ୍ଚା। ଠିକ୍ ଅଛି, ପଏଣ୍ଟ ସମଥିଙ୍ଗ ଆସିବ। ଇଏ କେତେ ଯିବ କି 10 ବାଇ 1 ବାଇ 30 ତ ହେବନି, ଇଏ ସବୁଠୁ ଛୋଟ ରହିବ। ତ ଆପଣ ସବୁଠୁ ଛୋଟ ରହିବ କି ଇଏ। ଠିକ୍ ଅଛି। ହଁ, ତ ଏମିତି ଆମେ କରିପାରିବା। ନେକ୍ସଟଟା ହେଉଛି କ'ଣ କି ଡିସେଣ୍ଡିଂ ଅର୍ଡ଼ର ବା ବଡ଼ରୁ ସାନ। ଆମେ ଅଲରେଡ଼ି ଶିଖିଲେ କି ଛୋଟରୁ ବଡ଼, ସେମିତି କି ତାକୁ ଫାଷ୍ଟ ବଡ଼ କିଏ ଦେଖିଦା, ସେ ହେଉଛି ତାପରେ ଛୋଟ। ଦେଖ, ଏଇଠି ଦେଖ, କିଏ ଏଇଠି ଆମକୁ କ'ଣ କହିଛି? ଏଇ ଦୁଇଟା ଭିତରୁ କିଏ ବଡ଼? ଆମେ ଅଲରେଡ଼ି କରିଛେ, ଇଏ ବଡ଼। ଏ ଭିତରେ କିଏ ବଡ଼? କିଏ ଅଲରେଡ଼ି ଇଏ ବଡ଼। ଏଇଠି କିଏ ବଡ଼? ଦେଖ, ଏଇଠି ଆମେ କ'ଣ କରିଥିଲେ କି ଆକୁ 6 କରିବା, ଆକୁ 4 ବାଇ ଇଏ କେତେ? 4 ବାଇ 6 ହେଲା, ଇଏ 2 ବାଇ 6, ତ ବଡ଼ କିଏ ହେବ? ଇଏ। ଦେଖ, ଏଇଠି ଆମେ କ'ଣ କରିଥିଲେ? ଏଇଠି 1 ବାଇ 2, ଏଇଠି 5 ବାଇ 8 ଅଛି। ତ 1 ବାଇ 2 ଆକୁ ଯଦି ଆମେ ଇଏ କରିବା ତ କେତେ ଆସିବ ଏଇଠି? 4 ହେଲେ, 4ରେ ଯଦି ମଲ୍ଟିପ୍ଲାଏ କରିବା, 4 ବାଇ 8, ଇଏ 5 ବାଇ 8, ତ ବଡ଼ କିଏ ହେବ? ଇଏ ବଡ଼ ହେବ। ଠିକ୍ ଅଛି। ମୁଁ ଅଲରେଡ଼ି ସେ ଯେଉଁ ଏସେଣ୍ଡିଂ ଅର୍ଡ଼ରରେ ବା ସେ ଯେଉଁ ସାନରୁ ବଡ଼ କ୍ରମ ସଜାରେ ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ଠିକ୍ ଅଛି। ଏଇଟା ବି ସିନ୍ଦିଆ କରିଥିବି। ଠିକ୍ ଅଛି। ଆକୁ କ'ଣ କରିବା ଆମେ? ସବୁ ଯାକ 10 10। ଦେଖ, ଇଏ ଇଜିଲି ଆମେ କରି କମ୍ ସମୟ ଭିତରେ ଆମକୁ ଇଜିଲି ଆମେ କରିପାରିବା। ଠିକ୍ ଅଛି। ସବୁ ଯାକୁ କନସିଡର କର। ତାପରେ ଆଉ ଗୋଟେ ମନେ ରଖି, ତ ତମକୁ କ'ଣ କହିଥିଲି କି ଯାର ଦେଖ, ଏଇ କେସ୍ରେ କ'ଣ ଅଛି କି ଯାର ଆମର କ'ଣ ଅଛି କି ହର, ସରି, ଲବ ଯଦି ସମାନ ଥିବ ତ ହର ଯେଉଁଟା ଛୋଟ ସେଇଟା ହେଉଛି ସବୁଠୁ କ'ଣ? ଦେଖ, ଯେଉଁଟାରେ ଲବ ଯଦି ସମାନ ଅଛି, ହର ଯଦି ହେଲା, ହର ଯଦି, ସରି, କ'ଣ, ହଁ, ହର ଯଦି ଛୋଟ ଥିବ ସେଇଟା ହେଉଛି, ହର ଯଦି ଛୋଟ ଥିବ ହେଲା, ଛୋଟ ଥିବ ସେଇଟା ହେଉଛି ବଡ଼, ସେ ସବୁ ଭଗ୍ନାଂଶଟା ବଡ଼ ରହିବ। ତ ଆମର ଫାଷ୍ଟ ଭଗ୍ନାଂଶ ବଡ଼ର କୋଉଟା ରହିବ? 1 ବାଇ 2ଟା କମ୍ ହେଲା, 1 ବାଇ 2ଟା। ଠିକ୍ ଅଛି। ମୁଁ ପରସେଣ୍ଟେଜ ଏସବୁ ଇଏ ମେଥଡ଼ରେ କିଛି କରୁନି, ଏଇଟା ବେଶୀ ଏତା ହେଇଯିବ ତମମାନଙ୍କ ପାଇଁ। ଠିକ୍ ଅଛି। ଯେତେବେଳେ ବଡ଼ ହେବ ତାପରେ ଆହୁରି ବି ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଅଛି ଜାଣିବ। ତ ମୁଁ ଯେତିକି କମ୍ରେ ତମ ଇଏ ପାଇଁ ସେତିକି କରିଦେଉଛି। ଠିକ୍ ଅଛି। ତ ଦେଖ, ଏଇଟାରେ ବି ତମେ ସେମିତି 50 ଏଇଟାକୁ ଏ 10 10 ନେଇକିରି କନସିଡର କରିପାରିବ। ଠିକ୍ ଅଛି। ଦେଖ, ଭିଡ଼ିଓଟା ଅଲରେଡ଼ି ତ ଅଧଘଣ୍ଟା ପାଖାପାଖି ହେଲାଣି। ଚାଲ, ସବୁ କନସେପ୍ଟ ତ ମୁଁ ଅଲରେଡ଼ି ଭାବୁଛି କି ସବୁ କନସେପ୍ଟ ଅଲରେଡ଼ି କ୍ଲିୟର ହେଇଥିବ। ତ ଦେଖ, ସମସ୍ତେ ଭିଡ଼ିଓ ଦେଖୁଛ, କେହି ବି ସବସ୍କ୍ରାଇବ୍ କରୁନ, ଟିକେ ତ ସବସ୍କ୍ରାଇବ୍ କର। ଯଦି କିଛି ଡାଉଟ୍ ଅଛି ନା, ପ୍ଲିଜ୍ କମେଣ୍ଟରେ ଜଣାଅ। ଯଦି କିଛି ଫିଡ଼ବ୍ୟାକ୍ ଅଛି ଦେନ୍ ବି କମେଣ୍ଟରେ ଜଣାଅ। ଠିକ୍ ଅଛି। ଟିକେ ଲାଇକ୍ କର, କମେଣ୍ଟ କର, ଆଉ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ଇଏ କର, ସେୟାର କର। Thank you.